ନ୍ୟାସନାଲ୍ କବାଡି ଚାମ୍ପିଅନସିପ୍ ଜବାହରଲାଲ ନେହେରୁ ଷ୍ଟାଡିୟମ କଟକରେ ଅନୁଷ୍ଠିତ ହୋଇଛି ଓଡ଼ିଶା କବାଡି ଆସୋସିଏସନ୍ ପକ୍ଷରୁ। ନିଶ୍ଚିତ ଭାବରେ ଏହା ବହୁତ ବଡ଼ ଗର୍ବ ଏବଂ ଗୌରବର ବିଷୟ, ଖାସ କରିକି କଟକବାସୀଙ୍କ ପାଇଁ ଏବଂ ରାଜ୍ୟ ଓଡ଼ିଶାବାସୀଙ୍କ ପାଇଁ। ଆପଣଙ୍କର ମନେ ଥିବ, ମେନ୍ସ ୱାର୍ଲଡ କପ୍ ହକି ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା। ଥରେ ନୁହଁ, ଦୁଇ ଦୁଇ ଥର ହୋଇଥିଲା। ସାରା ବିଶ୍ୱ ଦେଖିଥିଲା ଆମ ରାଜ୍ୟ ଓଡ଼ିଶାକୁ। ସେଇଭଳି ଭାବରେ ଆଜି ନ୍ୟାସନାଲ୍ ଚାମ୍ପିଅନସିପ୍ କବାଡ଼ିରେ ଯେତେବେଳେ ହେଉଛି କଟକରେ, ତ ଆମର Millennium City, city of brotherhood, silver city, heritage city କଟକକୁ ଆଜି ଆକ୍ରସ୍ ଦ କଣ୍ଟ୍ରି ସବୁ ପ୍ଲେୟର୍ସ ମାନେ ଆସୁଛନ୍ତି। ଆମେ ତାଙ୍କୁ welcome କରୁଛୁ। We are hopeful these players definitely will bring laurels to our country.
ଲୋକଙ୍କ ଭିତରେ ତ ବହୁତ ଉତ୍ସାହ ଅଛି। ବିଶେଷ କରି କଟକରେ ଇଏ ଗୋଟେ ନ୍ୟାସନାଲ ଚାମ୍ପିଅନସିପ୍ ଆୟୋଜନ ହେବା ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଆନନ୍ଦର ବିଷୟ। 2 ମାସ ତଳେ ଯେତେବେଳେ ମୁଁ ଏହା ଶୁଣିଥିଲି, ସେତେବେଳେ ମୁଁ ତାଙ୍କୁ ପ୍ରୋତ୍ସାହନ ଦେଇଥିଲି ଯେ ସବୁ ପ୍ରକାରର ସହଯୋଗ ଆମ ତରଫରୁ ଦିଆଯିବ, ଆପଣ ସେଇ ଅନୁସାରେ ପ୍ରତିଶ୍ରୁତି ଦିଅନ୍ତୁ। ସେ ଆମର ଓଡ଼ିଶା ସରକାର ମଧ୍ୟ ଆର୍ଥିକ ସହାୟତା ଦେଇଛନ୍ତି। ବିଭିନ୍ନ କମ୍ପାନୀମାନଙ୍କୁ ଆମେ ଅନୁରୋଧ କରିଥିଲେ, ସେମାନେ ମଧ୍ୟ ସହାୟତା ଦେଇଛନ୍ତି। ଏଇ ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ଏକ ବ୍ୟୟ ସାପେକ୍ଷ କାର୍ଯ୍ୟକ୍ରମ ଏବଂ କଟକରେ ବହୁତ ଦିନ ଧରି ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇନଥିଲା। ଆଉ ଗତ 2 ବର୍ଷ ତଳେ 2018ରେ ଜୁନିୟର ଚାମ୍ପିଅନସିପ୍ ହେଇଥିଲା କଟକରେ, ସିନିୟର ମେନ୍ ଚାମ୍ପିଅନସିପ୍ ହେଇନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ପୁଣି ଯେତେବେଳେ ସିନିୟର ଚାମ୍ପିଅନସିପ୍ ହେବ, ବୋଥ୍ ମେନ୍ ଆଣ୍ଡ ୱିମେନ୍। ଆଜି କେବଳ ମେନ୍ ହେଉଛି, ଏବେ ଯେଉଁଟା 23 ତାରିଖ ଦିନ ଫାଇନାଲ୍ ହେବ। କିନ୍ତୁ ଆମେ ୱିମେନ୍ ଚାମ୍ପିଅନସିପ୍ ଏଥର କରିପାରିନୁ ଏକରେ, ସେଥିପାଇଁ ଆଉ ଟିକେ ଅଧିକ ସମୟ ବି ଦରକାର ହେବ। ସେଥିପାଇଁ ମୁଁ ଭାବୁଛି ନେକ୍ସଟ ଟାଇମ୍ ଯେତେବେଳେ ଓଡ଼ିଶା ପାଇଁ ଆମେ ଓଡ଼ିଶା ହୋଷ୍ଟ କରିବ, ସେତେବେଳେ ଆମେ ସେ କାର୍ଯ୍ୟକ୍ରମ କରିପାରିବା। 34ଟି ପ୍ରତିନିଧି ଦଳ ଆଜି ଭାଗ ନେଇଛନ୍ତି। ସେଥିରେ ସର୍ଭିସେସ୍ ବି ଅଛି, ରେଲୱେ ବି ଅଛି, ତା ଛଡ଼ା 30ଟି ରାଜ୍ୟର ପ୍ରତିନିଧିମାନେ, କ୍ରୀଡ଼ାବିତମାନେ ପାର୍ଟିସିପେଟ୍ କରିଛନ୍ତି। ମହାରାଷ୍ଟ୍ର ଗୋଟିଏ ଅଛି, ବିଦର୍ଭ ବି ଅଛି। ଯେହେତୁ ବିଦର୍ଭର ତାର ସ୍ପୋର୍ଟସ୍ ଏକାଡେମୀ is different, ଭିନ୍ନ ଅଛି। ଆମେ ଏଇ ଯେଉଁ ଖେଳକୁ ଓଡ଼ିଶାରେ ଆହୁରି ଅଧିକ ବଢ଼େଇବା ପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥାର, ଭିତ୍ତିଭୂମିର ବ୍ୟବସ୍ଥାର ଅଛି, ଭାବୁଛି ଯେତେବେଳେ ସ୍ପୋର୍ଟସ୍ ମିନିଷ୍ଟର ଆସିବେ 23 ତାରିଖ ଦିନ, ସେତେବେଳେ ସେ କଥାକୁ ସେ ରଖିବେ। ପାରମ୍ପରିକ ଖେଳ ବାଗୁଡ଼ି ଅଛି। କବାଡ଼ିର ନିର୍ଦ୍ଦିଷ୍ଟ ନିୟମ ଆ ଭିତରେ ନିରୂପିତ ହେଇଗଲାଣି। ମୁଁ ଯେଉଁଟା ଆଜି ମୋ ବକ୍ତବ୍ୟରେ କହିଲି, 1982 ମସିହାରେ ପରୀକ୍ଷାମୂଳକ ଭାବରେ ଏସିଆଡ଼ରେ ଆକୁ ଗୋଟିଏ ଚାମ୍ପିଅନସିପ୍ ହିସାବରେ ଆମେ ପରୀକ୍ଷା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାର ନିର୍ଦ୍ଦିଷ୍ଟ ରୁଲ୍ସ ଆଉ ରେଗୁଲେସନ୍ସ ମଧ୍ୟ ପ୍ରସ୍ତୁତ ହେଇଗଲା। କାରଣ ପ୍ରତ୍ୟେକ ଖେଳର ଗୋଟେ ନିୟମ ରହିବା ଦରକାର ଏବଂ ସେଇ ନିୟମ ଅନୁସାରେ ଯଦି ଖେଳ ହେବ, ଅଧିକ ହେବ। ଏଇ ଯେଉଁ ସଚେତନତା ବର୍ତ୍ତମାନ ସୃଷ୍ଟି ହେଉଛି, ଏ ସଚେତନତା ସୃଷ୍ଟି ହେଲେ ସେଇ ଢଙ୍ଗରେ ଗ୍ରାମାଞ୍ଚଳରେ ମଧ୍ୟ ହେବ। ଏ ବର୍ଷ ବଜେଟରେ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି ଇଣ୍ଡୋର ଷ୍ଟାଡିୟମ ପାଇଁ, ଇଣ୍ଡୋର ଷ୍ଟାଡିୟମ ହେଇଗଲେ ଆହୁରି ଅଧିକ ହେବ, ସେ ଖେଳ ଗୁଡ଼ିକ ଆହୁରି ଅଧିକ ବ୍ୟାପକ ହେବ। ଧନ୍ୟବାଦ।